ବଡ଼ଚଣାର ବିଧାୟକ ତଥା ବିଧାନସଭା ଏଥିକ୍ସ କମିଟି ସଭାପତି ଅମର ପ୍ରସାଦ ଶତପଥୀ ସମ୍ମାନ ଜଣାଇଲେ ଯୋଦ୍ଧାଙ୍କୁ। ଗୋଟିଏ ଦିନରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଭ୍ରମଣ କରି ପଞ୍ଚାୟତ ସ୍ତରରେ ଥିବା ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଦିଦି, ଆଶା ସେବିକାମାନଙ୍କୁ ସାନିଟାଇଜର, ମାସ୍କ, ଗ୍ଲୋଭ୍ସ ବଣ୍ଟନ କରିଥିଲେ। ତେବେ ଆଜି ବି ଅନେକ ଗୁଡ଼ିଏ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ଛୋଟ ମୋଟ ସମସ୍ୟା ଅଛି ବୋଲି ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ଦେଖନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ।
ଆପଣ ସିଧାସଳଖ ଦେଖୁଛନ୍ତି ବା ଜାଣୁଥିବେ, ଯେତେବେଳେ ବି ଆପଣଙ୍କର ଟିଭି ସ୍କ୍ରିନ୍ ହେଉ କିମ୍ବା ମୋବାଇଲ ସ୍କ୍ରିନ୍ ହେଉ, ଖବର ଜାଣିବା ଲାଗି ପାଉଥିବେ। ବର୍ତ୍ତମାନ ସାରା ବିଶ୍ୱ କରୋନା ବିରୁଦ୍ଧରେ ଲଢ଼େଇ କରୁଛି, ତେବେ ଏଥିରୁ ବାଦ ପଡ଼ିନାହିଁ ଓଡ଼ିଶା। ବର୍ତ୍ତମାନ ସୁଦ୍ଧା ବା ପୂର୍ବରୁ ବଡ଼ଚଣାରେ କୌଣସି କରୋନା ଆକ୍ରାନ୍ତ ନଥିବା ବେଳେ ଗତକାଲି ଦୁର୍ଭାଗ୍ୟବଶତଃ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହା ପରେ ପରେ ଯିଏ ଆମର ରହୁଛନ୍ତି ବିଧାନସଭା କମିଟିର ଏଥିକ୍ସ କମିଟିର ସଭାପତି ତଥା ବରିଷ୍ଠ ରାଜନେତା ଏବଂ ବଡ଼ଚଣାର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଆଜି ଆସି ପହଞ୍ଚିଛନ୍ତି ରଇପୁର ପଞ୍ଚାୟତ ଘାଟକୋଳଠାରେ। ତେବେ ଆଜି ଯେଉଁ ଆସି ପହଞ୍ଚିଛନ୍ତି, ତାଙ୍କର କାର୍ଯ୍ୟକ୍ରମ କ'ଣ ରହିଛି, ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ପଚାରି ବୁଝି ନେବା। ସର୍ବପ୍ରଥମେ ମୁଁ ନିରପେକ୍ଷ ଖବରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜାଣିବା ଲାଗି ଚାହିଁବି, ଆଜିର ଆପଣଙ୍କର କାର୍ଯ୍ୟକ୍ରମ କ'ଣ ଥିଲା?
ମୁଁ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରଗୁଡ଼ିକୁ ପ୍ରାୟ ମାସେ ଧରି ବିଭିନ୍ନ ଅଞ୍ଚଳ ବୁଲୁଛି ଏବଂ ଯେତେ ସଙ୍ଗରୋଧ କେନ୍ଦ୍ର ହେଇଛି, କ୍ୱାରେଣ୍ଟାଇନ୍ ସେଣ୍ଟର, ସେଠି ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ସମ୍ପର୍କରେ ଆସୁଛନ୍ତି, ଯେଉଁମାନେ ରହିବେ, ସେ କ୍ଷେତ୍ର କର୍ମଚାରୀ ANM ହୁଅନ୍ତୁ, ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ ବା ଶିକ୍ଷକମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ବା ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର, ଏ ସମସ୍ତମାନେ ଏବଂ ଲୋକପ୍ରତିନିଧିମାନେ, ଆଙ୍କର ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ହେଉଥିବା କାରଣରୁ ସୁରକ୍ଷା ମଧ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏ କଥାକୁ ମୁଁ ଅନୁଭବ କଲା ପରେ ମୋର ଗୋଟେ ଜିଲ୍ଲାସ୍ତରୀୟ ମିଟିଂ ହେଇଥିଲା। ମୁଁ ଜିଲ୍ଲାପାଳଙ୍କୁ ଡାକିଥିଲି, ଚଣ୍ଡିଖୋଲରେ ହେଇଥିଲା ସମୀକ୍ଷା ବୈଠକ। ସେଠି ନିଷ୍ପତ୍ତି ହେଲା ଯେ ଆମେ ଏଇଭଳି ଭାବରେ ବିଭିନ୍ନ ପଞ୍ଚାୟତରେ ଯେଉଁମାନେ କାମ କରୁଛନ୍ତି ଫିଲ୍ଡରେ, ତାଙ୍କୁ ଯୋଗାଇବା ପାଇଁ ଗୋଟେ ଗ୍ଲୋଭ୍, ସର୍ବନିମ୍ନ ଗୋଟେ ଗ୍ଲୋଭ୍, ଯୋଡ଼ିଏ ମାସ୍କ ଏବଂ ଗୋଟେ ସାନିଟାଇଜର। ଆଜି ଏ କାର୍ଯ୍ୟକ୍ରମ ଆମେ ଦର୍ପଣରୁ ଆରମ୍ଭ କରିଥିଲୁ। ପୂର୍ବରୁ ଛତିଆ, ବାଲିଚନ୍ଦ୍ରପୁର, ଚଣ୍ଡିଖୋଲ ହେଇଥିଲା। ଏଠି ରଇପୁରରେ ସେଇ କାର୍ଯ୍ୟକ୍ରମ ହେଉଛି ଏବଂ ଆମେ ତାଙ୍କୁ ସମ୍ମାନିତ କରୁଛୁ, ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ନିଜ ଜୀବନକୁ ବିପନ୍ନ କରି ଏଭଳି ଏକ ପରିସ୍ଥିତିକୁ, ଅସହ୍ୟ ପରିସ୍ଥିତିରେ କାମ କରୁଛନ୍ତି। ସେଇ ଉଦ୍ଦେଶ୍ୟରେ ତାଙ୍କୁ ସମ୍ମାନ ଜଣାଇବା ସାଙ୍ଗରେ ମଧ୍ୟ ସର୍ବନିମ୍ନ କିଟ୍ ଆମେ ବାଣ୍ଟୁଛୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଶ୍ରୀଯୁକ୍ତ ଶତପଥୀ ତାଙ୍କର ମତାମତ ରଖୁଥିଲେ ଯେ ଯେଉଁ ଏଇସବୁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଯିଏ ରହୁଛନ୍ତି ପ୍ରବକ୍ତା, ସ୍ୱାସ୍ଥ୍ୟ ପ୍ରବକ୍ତା ସୁବ୍ରତ ବାଗଚି ଯେତେବେଳେ କହିଛନ୍ତି ଯେ ଆପଣଙ୍କର ମେଡିକାଲ ଟିମ୍ ହୁଅନ୍ତୁ କି ଆପଣଙ୍କର ଅଙ୍ଗନବାଡ଼ି ହୁଅନ୍ତୁ କିମ୍ବା ଆଶାକର୍ମୀ ହୁଅନ୍ତୁ ଏବଂ ପୋଲିସ ଅଧିକାରୀମାନେ ହୁଅନ୍ତୁ, ଯେଉଁମାନେ ଗ୍ରାସରୁଟ୍ ଲେଭେଲରେ କାମ କରୁଛନ୍ତି, ସେମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରାଯାଇଛି। ତେବେ କରୋନା ଯୋଦ୍ଧା ଭାବେ ଘୋଷଣା କରାଗଲା ପରେ ବଡ଼ଚଣାର ବିଧାୟକ ଯେତେବେଳେ ତାଙ୍କ ମତାମତ ରଖୁଥିଲେ, ଦେଖୁଥିଲେ ସେ ସାରା ଜିଲ୍ଲା ବୁଲି ପ୍ରଥମେ ଗୋଟେ ଜିଲ୍ଲାସ୍ତରୀୟ ବୈଠକ କରିଥିଲେ ଏବଂ ବୈଠକରେ ଏହା ସ୍ଥିର ହେଲା ଯେ ସର୍ବନିମ୍ନ ଯାହା ରହୁଛି ଉପକରଣ ଯୋଗାଇ ଦିଆଯାଇଛି। ତେବେ ଏ ସମୟରେ ଅନେକ ସମୟରେ ମଧ୍ୟ ବ୍ୟତିକ୍ରମ ଦେଖାଯାଉଛି ଯେ କେତେ ଗୁଡ଼ିଏ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ ବ୍ୟବସ୍ଥା ଥିଲେ ମଧ୍ୟ ଆଉ କେତେ ଗୁଡ଼ିଏ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ ଅବ୍ୟବସ୍ଥା ରହିଛି। ତେବେ ସେ ଦିଗ ପ୍ରତି ଆପଣ କେତେ ଦୂର ଯତ୍ନବାନ ରହିଛନ୍ତି?
ବାସ୍ତବରେ କେତେକ ସେଣ୍ଟର ମୁଁ ଦେଖିଲି, ତାଙ୍କର ଆଉ କିଛି କିଛି କାମ ବାକି ଥିଲା। ଆମେ ସେ କାମ ଯୁଦ୍ଧକାଳୀନ ଭିତରେ କରୁଛୁ। କେଉଁଠି ପାଣିର ସମସ୍ୟା ଥିଲା, ଟଏଲେଟ୍ ପ୍ରାୟ କନଷ୍ଟ୍ରକ୍ସନ୍ ହେଇସାରିଛି, କିନ୍ତୁ ଆବଶ୍ୟକତା ଅନୁସାରେ ଆମେ ଯେଉଁଭଳି ଭାବରେ ରେଜିଷ୍ଟ୍ରେସନ ହେଇଛି, ସେତିକି ସଂଖ୍ୟା ଲୋକ ଆସିବା ପାଇଁ ଆହୁରି ମଧ୍ୟ ଅଧିକ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଉଛି।
ଶ୍ରୀଯୁକ୍ତ ଶତପଥୀ,
ପ୍ରାୟ 10,000ରୁ ଅଧିକ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, କିନ୍ତୁ ପହଞ୍ଚିଛନ୍ତି ବର୍ତ୍ତମାନ କମ୍ ସଂଖ୍ୟାରେ ପହଞ୍ଚିଛନ୍ତି, 500ରୁ ଅଧିକ ହେଇଛି। ଆଶା କରୁଛୁ ଅନ୍ୟମାନେ ମଧ୍ୟ ଆସି ପହଞ୍ଚିବେ। ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ଯଦି କେଉଁଠି ସେଭଳି ବ୍ୟତିକ୍ରମ ଆସିବ, ମୁଁ ତୁରନ୍ତ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛି ଯେ ତୁରନ୍ତ ସେ କାର୍ଯ୍ୟକ୍ରମ କରିବା ଲାଗି।
ମୋର ଶେଷ ପ୍ରଶ୍ନ ରହିବ ଯେ ବର୍ତ୍ତମାନ କରୋନାକୁ ସାମ୍ନା କରିବା ପାଇଁ ବଡ଼ଚଣା କେତେ ଦୂର ପ୍ରସ୍ତୁତ?
ବଡ଼ଚଣାରେ ତ ବହୁ ଆଗରୁ ଆମେ ପ୍ଲାନିଂ କରିଥିଲୁ। ଆମର ଲୋକପ୍ରତିନିଧିମାନେ ବେଶ ସକ୍ରିୟ ଅଛନ୍ତି, ତାଙ୍କର ସହଯୋଗୀମାନେ ଅଛନ୍ତି, ସର୍ବୋପରି ପ୍ରଶାସନିକ ଅଧିକାରୀ, ସ୍ୱାସ୍ଥ୍ୟକର୍ମୀ ସମସ୍ତଙ୍କ ମିଳିତ ଚେଷ୍ଟା ରହିଛି। ଆମେ ଗୋଟିଏ କେସ୍ ଗତକାଲି ଆମର ପଜିଟିଭ୍ ଆସିଲା ଏବଂ ପଜିଟିଭ୍ ଚିହ୍ନିଲା ପରେ ତୁରନ୍ତ କୋଭିଡ ହସ୍ପିଟାଲ କଳିଙ୍ଗନଗରକୁ ସେ ସିଫ୍ଟ ହେଇଛି ଏବଂ କୌଣସି ଜାଗାରେ ଅସୁବିଧା ନ ହେବ ସେଥିପାଇଁ ମୁଁ ବିଶେଷ କରି ସ୍ୱାସ୍ଥ୍ୟ ଅଧିକାରୀ ଯିଏ ବର୍ତ୍ତମାନ ଅଛନ୍ତି ଡକ୍ଟର ପ୍ରସାଦ, ତାଙ୍କ ଟିମ୍ ସବୁ ସମୟରେ ତତ୍ପର ସହିତ ରାତି ଦିନ ଖଟୁଛନ୍ତି। ମୁଁ ତ ତାଙ୍କୁ ଅଭିନନ୍ଦନ ଜଣାଉଛି, ସାଧୁବାଦ ଜଣାଉଛି। ଏଭଳି ଯେଉଁମାନେ ସ୍ୱାସ୍ଥ୍ୟ ଅଧିକାରୀ ହୁଅନ୍ତୁ, ତାଙ୍କର ସମସ୍ତ ସହଯୋଗୀ ବନ୍ଧୁମାନଙ୍କୁ। ଭାବୁଛି ବର୍ତ୍ତମାନ ସମସ୍ୟା ଅଧିକ ହେବନି, କାଁ ଭାଁ ହେଇପାରେ, କିନ୍ତୁ ଅଧିକ ସଂଖ୍ୟାରେ ହେବନି, ତା ଲାଗି ଆମେ ସତର୍କ ଅଛୁ।
ଯଦି ସେଭଳି ପଜିଟିଭ କେସ୍ ହୁଏ, ହସ୍ପିଟାଲକୁ ନିଶ୍ଚିତ ଭାବରେ ଯିବେ।
ଆମେ ମଧ୍ୟ ଆଗରୁ ଦେଖିଥିଲୁ ଯେ ସେ ବିଭିନ୍ନ ସମୟରେ ଆସିକି ଲୋକଙ୍କ ପାଖରେ ପହଞ୍ଚିଥିଲେ ଏବଂ ଏଠି ମଧ୍ୟ ଏକ ବାର୍ତ୍ତା ଯାଉଛି ଯେ ରାଜନେତା ଠାରୁ ସେ ଉର୍ଦ୍ଧ୍ୱରେ ରହି ସେ ଲୋକମାନଙ୍କ ସେବାରେ ରହି ଆସିଛନ୍ତି। ସହଯୋଗ କରି ଦେଖା ଲାଗି ଏଇ ଜାଗାରେ ବୈଠକ ଥିଲା ଏବଂ ବିଧାୟକ ଏବଂ ତାଙ୍କ ଯିଏ ଥିଲେ ଆମର ବ୍ଲକ ସଭାପତି ସେମାନେ ଆସିଥିଲେ। ତେବେ ଆମେ ସିଧାସଳଖ ଆମେ କଥା ହେବା ଯେ ରଇପୁର ପଞ୍ଚାୟତର ବିଜୁ ଜନତା ଦଳର ଯିଏ ସଭାପତି ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ଦାସ ଅଛନ୍ତି। ତେବେ ଆମେ ଜାଣିବା ଲାଗି ଚାହିଁବା ସିଧାସଳଖ ଭାବେ କେତେ ଲୋକଙ୍କୁ ଆଜି ପାଖାପାଖି ଏ ଯେଉଁ ଜିନିଷ ଯେଉଁ ଥିଲା, ବିଧାୟକଙ୍କ ତରଫରୁ ଯେଉଁ କିଟ୍ସ ଗୁଡ଼ିକ ବଣ୍ଟନ କରାଯାଉଥିଲା, କେତେ ଲୋକ ଉପକୃତ ହେଲେ ଆମେ ଜାଣିବା ଲାଗି ଚାହିଁବା। ଶ୍ରୀଯୁକ୍ତ ଦାସ, ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆମେ ଜାଣିବା ଲାଗି ଚାହିଁବୁ ଆଜି ଯେଉଁ ବୈଠକରେ ପାଖାପାଖି କେଉଁ କେଉଁ ମାନଙ୍କୁ କିଟ୍ ବଣ୍ଟନ କରାଗଲା?
ଆମର ସମାଜରେ ଯେଉଁମାନଙ୍କୁ ସମ୍ବୋଧିତ କରାଯାଉଛି କରୋନା ଯୋଦ୍ଧା ଭାବେ, ଆମର ପୋଲିସ କର୍ମୀ ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି ଆଶା ଦିଦି ହୁଅନ୍ତୁ ଏବଂ ଆମର ଶିକ୍ଷକ ବନ୍ଧୁମାନେ ହୁଅନ୍ତୁ, ଯେଉଁମାନେ ସବୁ ଅଛନ୍ତି ଆଗଧାଡ଼ିର, ଯାହାଙ୍କୁ କରୋନା ଯୋଦ୍ଧା ଭାବେ ଅଭିହିତ କରାହେଉଛି, ସେମାନଙ୍କୁ ଆଜି ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ଏଠି ଏକ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଥିଲା। ଆମ ମାନ୍ୟବର ବିଧାୟକ ସେମାନଙ୍କୁ ସବୁ ମାନେ ସାନିଟାଇଜର, ମାସ୍କ ପ୍ରଦାନ କରିଛନ୍ତି। କେବଳ ରଇପୁର ନୁହଁ, ଆମର ରଇପୁର, ସାଉଡ଼ିଆ, କୋରଣଗିରି, ବଡ଼ବାଲିକୁଦା, ବରପଦା ପଞ୍ଚାୟତ, ଏ ପାଞ୍ଚ ପଞ୍ଚାୟତରେ ଏଠି ଏକ ସମ୍ମିଶ୍ରଣରେ କାର୍ଯ୍ୟକ୍ରମ ଥିଲା।
ଯେତେବେଳେ ଆମେ ଜାଣିବା ଲାଗି ଚାହିଁବୁ, ଯେତେବେଳେ ଆପଣଙ୍କ ପାଖ ପଞ୍ଚାୟତରେ ଜଣେ ଯେତେବେଳେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି, ସେ ସମୟରେ ଆପଣଙ୍କ ପଞ୍ଚାୟତ ଏସବୁ ସାମ୍ନା କରିବା ଲାଗି କେତେ ଦୂର ପ୍ରସ୍ତୁତ ଅଛି?
ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ, କାରଣ ଆମର ଅଦ୍ୟାବଧି 14 ଜଣ ପିଲା ଆମର ରଇପୁର ହାଇସ୍କୁଲରେ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି। ଅଦ୍ୟାବଧି ଆମର 14 ଜଣ ପିଲା ଆସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ଆଜି ମଧ୍ୟ ଆହୁରି ଆସିବେ, କାଲି ମଧ୍ୟ ଆସିବେ, ଆଗାମୀ ଦିନରେ ଅଧିକ ଆସିବେ। ଆମେ ସେଥିପାଇଁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ।
ଦେଖୁଥିଲେ ଆପଣ ଅଧିକରୁ ଅଧିକ ପ୍ରତିକ୍ରିୟା ରଖୁଥିଲେ ଯେ ରଇପୁର ପଞ୍ଚାୟତ ବିଜେଡି ବା ବିଜୁ ଜନତା ଦଳର ସଭାପତି ଯିଏ ରଖୁଥିଲେ ଏବଂ ସେ ଅଧିକରୁ ଅଧିକ ତଥ୍ୟ ଦେଉଥିଲେ ଯେ ଏକ ରଇପୁର ନୁହେଁ, ଆର ଯେଉଁ ଆଖପାଖ ଯେଉଁ ରହୁଛି 4ରୁ 5 ଗୋଟି ପଞ୍ଚାୟତ ଗୁଡ଼ିକର ଯିଏ ସବୁ ରହିଛନ୍ତି, ଆପଣଙ୍କ ଗ୍ରାସରୁଟ୍ ଲେବୁଲର ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ ଏବଂ ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ସେମାନଙ୍କୁ ଆଜି ଏକଜୁଟ କରାଯାଇଥିଲା ଏବଂ ମାନ୍ୟବର ଯିଏ ରହିଛନ୍ତି ବର୍ତ୍ତମାନର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ସେମାନଙ୍କୁ ସାଧାରଣତଃ ଯେଉଁ ମାନେ ମିନିମମ୍ ଯେଉଁଟା ବ୍ୟବହାର କରାଯାଏ ଆପଣଙ୍କର ଗ୍ଲୋଭ୍ସ ହେଉ କିମ୍ବା ମାସ୍କ ହେଉ ଏବଂ ସାନିଟାଇଜର ହେଉ, ବଣ୍ଟନ କରାଯାଇଥିଲା। ଆସିଛନ୍ତି ଯାଜପୁରରୁ କ୍ୟାମେରା ପର୍ସନ ବିକାଶ କୁମାରଙ୍କ ସହିତ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ନିରପେକ୍ଷ ଖବର।